ଦାନଗଦି ବ୍ଲକ ଧୂଳିଗଡ଼ ଗାଁରେ ଜରି ପାଲ ତଳେ ଯନ୍ତ୍ରଣାରେ ଜୀବନ ଶୀର୍ଷକ ଖବର ଗତ ସେପ୍ଟେମ୍ବର 9 ତାରିଖ ଦିନ ଯାଜପୁର ନ୍ୟୁଜ୍ରେ ପ୍ରସାରଣ ହେବା ପରେ ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି ସୁକିନ୍ଦା ନିର୍ବାଚନ ମଣ୍ଡଳୀର ମନ୍ତ୍ରୀଙ୍କ ପ୍ରତିନିଧି ପ୍ରଦୀପ କୁମାର ମହାନ୍ତି। ପରିବାରକୁ ତତ୍କାଳ 3ଟି ପାଲ, ରାସନ ସାମଗ୍ରୀ, କିଛି ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି। ଆଗକୁ ସେ କିପରି ବାସଗୃହ ପାଇପାରିବ ତାର ବ୍ୟବସ୍ଥା ପାଇଁ ଦେଖିବେ ବୋଲି ମଧ୍ୟ କହିଛନ୍ତି। ସୂଚନା ଥାଉ କି ଧୂଳିଗଡ଼ର ଏହି ଦୁଃଖୀ ପରିବାରଟି ଶିବୁଚରଣ ଦାସ ଏବଂ ତାଙ୍କ ପତ୍ନୀ ଯମୁନା ଦାସ, ଦୁଇ ପୁଅ ଜଣେ ଝିଅ ଜରିପାଲ ତଳେ ରହୁଥିବା ବେଳେ ତାଙ୍କର ବଡ଼ ପୁଅ ରାଜେଶ ଦାସ ଗତ 8 ମାସ ହେବ ବ୍ରେନ୍ ଟିବିରେ ଆକ୍ରାନ୍ତ ହେଉଛନ୍ତି। ତାଙ୍କର ଆର୍ଥିକ ପରିସ୍ଥିତି ଶୋଚନୀୟ ହୋଇପଡ଼ିଛି। ତେଣୁ ସେମାନେ ସହାୟତା ପାଇଁ ଗଣମାଧ୍ୟମ ଜରିଆରେ ଆକୁଳ ନିବେଦନ କରିଥିଲେ। ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇଙ୍କର ପ୍ରତିନିଧି ପ୍ରଦୀପ କୁମାର ମହାନ୍ତିଙ୍କ ଏପରି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରିବା ସହ ଅସହାୟ ପରିବାରଟି ମଧ୍ୟ ଖୁସି ପ୍ରକଟ କରିଛନ୍ତି। କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।